ଫ୍ୟାସନ୍ ଶୋରେ ଧମାଲ କଲେ ଟ୍ରାନ୍ସମ୍ୟାନ୍। ଝିଅରୁ ନିଜକୁ ପୁଅ କରିଥିବା ବ୍ୟକ୍ତିଙ୍କୁ ଟ୍ରାନ୍ସମ୍ୟାନ୍ ବୋଲି କୁହାଯାଉଛି। ପ୍ରଥମ ଥର ସ୍ୱାଧୀନତା ଦିବସ ଅବସରରେ ସିମ୍ଫୋନି ମଲ୍ରେ ତମସ୍ୱିତା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାରିଜଣ ଟ୍ରାନ୍ସମ୍ୟାନ୍ ଭାଗ ନେଇଥିଲେ। ଏମାନେ ଫ୍ୟାସନ୍ ଶୋରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଥିଲେ।
ଆମେ ଯେତେବେଳେ ଫ୍ୟାସନ୍ ଶୋ ପାଇଁ କରିଥିଲୁ, ସେମାନେ ଆମକୁ କହିଥିଲେ ଯେ ସେମାନେ ବି ପାର୍ଟିସିପେଟ୍ କରିବେ ବୋଲି। ଏଠି କୌଣସି ଜେଣ୍ଡର ବାୟସର କଥାଟା ହେଇ ହିଁ ନାହିଁ। ସେମାନେ because we always follow କି ମାନେ ଜେଣ୍ଡର ଇକ୍ୱାଲିଟି ଉପରେ ଯଦି ପୁଅ, ଝିଅ ଆଉ ଟ୍ରାନ୍ସମ୍ୟାନ୍ କି ଟ୍ରାନ୍ସ ଓମେନ୍ ସମସ୍ତେ ସମାନ, ତାହେଲେ ଗୋଟେ ପ୍ଲାଟଫର୍ମରେ ଆସିକି କ'ଣ ପାଇଁ କରିପାରିବେନି? ତ this is the best day for us.
ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା ଆସେ, ସେତେବେଳେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତେ ଆସିକି ଏଠି କରିପାରିବେ। ସେଥିରେ କୌଣସି ମାନେ କେହି ମନା କରିପାରିବେନି। ତେଣୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତ ସେତେବେଳେ ମୁଁ କହିଥିଲି କି ଆମେ କି ଚାହୁଁଛୁ କି ଟ୍ରାନ୍ସମେନ୍ ମାନେ କିଛି ଯାଇକି ଆମେ ସେଠି ପରଫର୍ମାନ୍ସ କରିବା ପାଇଁ, କାହିଁକିନା ୟା ଥ୍ରୁରୁ ଆମେ ସୋସାଇଟିକୁ ଗୋଟେ ମାନେ ମେସେଜ୍ ବି ଦେଇପାରିବୁ, ତା ଦ୍ୱାରା ଆୱାରନେସ୍ ବି ହେଇପାରିବ। କାହିଁକିନା ଟ୍ରାନ୍ସମେନ୍ ମାନଙ୍କ ବିଷୟରେ କାହାକୁ ନଲେଜ୍ ନାହିଁ। ସବୁବେଳେ ବାରମ୍ବାର ଯେତେବେଳେ ଟ୍ରାନ୍ସମେନ୍ କଥା ଆସୁଛି, ଲୋକ ଭାବୁଛନ୍ତି କି ନାଇଁ, ଏଇ ଜିନିଷଟା ମିଛ, ୟାଙ୍କର କାହିଁକି ନିଶ ଦାଢ଼ି ଆସୁଛି, ଏମାନଙ୍କର ଭଏସ୍ କାହିଁକି ଚେଞ୍ଜ ଅଛି। ତ ମୁଁ ଏତିକି ସମାଜକୁ କହିବି କି ଯେତେବେଳେ ଆମେ ନିଜକୁ ପୁଅ ବୋଲି ଭାବୁଛୁ, ତ ତାର ବି ମଧ୍ୟ ବହୁତ ସାରା ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍କୁ ଦେଇକି ଆମେ ଆଜି ନିଜକୁ ନିଜେ ପାଇଛୁ।
ମୁଁ ଛୋଟବେଳୁ ନିଜକୁ ପୁଅ ଭଳି ଭାବେ ଆଉ ମୁଁ ପୁଅ ଭଳି ବି ଫିଲ୍ କରେ। ବାକି ମୋର ଯେଉଁ ଭଏସ୍ ଅଛି ଆଉ ମୁଁ ଯେଉଁ ଏବେ ମୋର ବିୟର୍ଡ଼ ଧରିକି ଆସିନି, ମୁଁ ମୋର ସର୍ଜରୀ ନିଜର କରେଇନି। ଆଗକୁ ଯାଇକି ମୁଁ ମୋର ସେଇ ସର୍ଜରୀ ହେରିକା କରିବାର ପ୍ରୋସେସିଂରେ ଅଛି। ତ ମୁଁ ଏଇଟା କହିବାକୁ ଚାହୁଁଛି କି ମୁଁ ପ୍ରଥମରୁ ପୁଅ ହିଁ ଥିଲି ଆଉ କେବଳ ଯେ ମୁଁ ମୋ ବଡ଼ିର ଆଗକୁ ଯାଇକି ଟ୍ରାଞ୍ଜାକ୍ସନ୍ କରିକି ନିଜର କମ୍ଫର୍ଟେବୁଲ୍ ପାଇଁ ଗୋଟେ ପୁଅ ହେବାକୁ ଚାହୁଁଛି। ତ ଏତିକି କହିବାକୁ ଚାହିଁବି କି ମୋ ଭଳି ବି ବାକି ଆଉ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ଯିଏକି ନିଜେ ଓପନ୍ ହେଇପାରୁନାହାନ୍ତି। ତ ମୁଁ ଚାହୁଁଛି ସେମାନଙ୍କୁ ବି ସୋସାଇଟିରେ ସେତିକି ଜାଗା ମିଳୁ, ସେତିକି ସପୋର୍ଟ ମିଳୁ, ସେତିକି ଭଲ ପାଇବା ମିଳୁ, ନିଜର ବୋଲି ଭାବିକି ଆପଣାନ୍ତୁ।